ଆଜି ବହୁତ ଜୋରରେ ବର୍ଷା ହେଉଥାଏ। ଏଇ ବର୍ଷାର ମଜା ନେଇ ମୁଁ ଜଙ୍ଗଲ ଭିତର ଦେଇ ଘରକୁ ଯାଉଥାଏ। ଜଙ୍ଗଲ ଭିତରେ ଏଇ କରକଚିଆ କାଦ ପାଣି ରାସ୍ତାରେ ଗଲାବେଳେ ଯେତେବେଳେ ଅନ୍ୟ ବାଟୋଇଙ୍କ ଉପରେ ଆଖି ପଡ଼େ, ସେତେବେଳେ ମନ ଭିତରକୁ ଆସେ, ଏ ବାଟରେ ମୁଁ ଏକା ବାଟୋଇ ନୁହେଁ। ପୁଣି ନଜର ପଡ଼େ କିଛି ପିଲାମାନଙ୍କ ଉପରେ, ଯେଉଁମାନେ ଏଇ ବର୍ଷାକୁ ଖାତିର ନ କରି ଟ୍ୟୁସନ୍ ଯାଉଥାନ୍ତି। ଯେହେତୁ ସମୟ ସକାଳ ହେଇଥାଏ, ଠାକୁର ପୂଜା ହେବା ପାଇଁ ମୁଁ ବେଲପତ୍ର ତୋଳେ। ମୁଁ ଘରକୁ ଆସିକି ଦେଖେ ମୋ ମା ଗାଈ ଦୁହିଁବା ପାଇଁ ସଜାଗ ହେଉଥାନ୍ତି। ଆମ ବାଛୁରୀ ମନେ ମନେ ଭାବେ, ସମୟ ଆସିକି ଏତେ ହେଲାଣି, କାହିଁକି ମୋ ମା ପାଖରୁ ମୋତେ କ୍ଷୀର ଖାଇବା ପାଇଁ ଦଉନାହାନ୍ତି? ତେଣୁ ମା ଗାଈ ଦୁହିଁବା ପାଇଁ ପ୍ରଥମେ ଧୂଆଁର ବ୍ୟବସ୍ଥା କରନ୍ତି। ମା ପ୍ରଥମେ ବାଛୁରୀକୁ ଛାଡ଼ନ୍ତି ତା ମା ପାଖରୁ କ୍ଷୀର ଖାଇବା ପାଇଁ। ତାପରେ ଆରମ୍ଭ ହୁଏ ଗାଈ ଦୁହାଁ କାର୍ଯ୍ୟକ୍ରମ। ମା ପ୍ରଥମେ ଗାଈ ଚିରକୁ ଭଲ ଭାବରେ ଧୋଇ ସେଥିରେ ଲହୁଣୀ ମାରିଲେ। ତାପରେ ମା ଗାଈ ଦୁହିଁବା ଆରମ୍ଭ କରନ୍ତି। ଏମିତିରେ ଗାଈ ଦୁହାଁ ସରିଯାଏ ଆଉ ତାପରେ ମୁଁ ଛନ୍ଦୁଣି ଫିଟାଏ। ଏଣିକି ଆରମ୍ଭ ହୁଏ ମୋର ଲାଇଫ ଷ୍ଟାଇଲ ଭିଡ଼ିଓ।
ତ ଆଜିକାଲି ବର୍ଷା ଦିନ, କାଲି ରାତି ପାଖରୁ ବହୁତ ବର୍ଷା ହେଇଛି ଆଉ ଆଜି ସକାଳ ପର୍ଯ୍ୟନ୍ତ ଛାଡ଼ି ନାହିଁ। ଦେଖିପାରୁଥିବେ ମାନେ ଚାରିଆଡ଼େ ଛତା ଧରିକି ଘୁରି ବୁଲୁଛନ୍ତି, ଇଆଡ଼େ ସବୁ ପାଣି ପେଚେ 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 ପେଚେ, ବାବାରେ ପରିସ୍ଥିତି ବଡ଼ ଖରାପ। ଆଉ ଯାହା ବି ହଉ, ଆଜି ବୁଧବାର ଅଛି, ବାବା ଗଣେଶଙ୍କ ପାଖକୁ ଯିବା ନାଗି ମା ମୋତେ ଫୁଲ ସଜେଇ ଦେଇଛନ୍ତି, ଫୁଲ ନେଇକି ଯିମି। ଆଜିର ଯେଉଁ ବ୍ଲଗ୍ ବହୁତ ବଢ଼ିଆ ହେଇତେ ଯାଉଛୁ, ତ ନିହାତି ପୁରା ଫୁଲ୍ ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଏଇଟା ହେଉଛି ମୋ ଗରିବ ରଥ। ମୁଁ ଏଇଥର ବସିକି ଯିମି, ଆଉ ବାବା ଗଣେଶକୁ ଦେଖା କରିମି। ଆଉ ଆମ ଆଡ଼େ ଏମିତି କିଛି ଜାଲ ଘେରିକି ଚାଷ କରୁଛନ୍ତି ଆମ ଗାଁ ଲୋକେ। ତ ଆପଣଙ୍କ ଆଡ଼େ କେମିତି ଚାଷବାସ ଚାଲିଛି, କମେଣ୍ଟ ଯୋଗେ ଜଣାନ୍ତୁ। ଏଇନା ଜମି ଚାରିଆଡ଼େ ପୁରା ହରା ଭରା, ମେଘ ପୁରା ଘୁଟିକି ରହିଛି, ହୁଡ଼ି ଜାକି ଦେଇଛି, ଦେଖିପାରୁଥିବେ ମେଘମାଳ। ବାସ୍ ପାଖାପାଖି 1.5 କିଲୋମିଟର ଘର ପାଖରୁ ଆମକୁ ସାଇକେଲର ଆସିତେ ହେଇଛି ଆମ ରଥର। ଆଉ ବହୁତ କମ୍ ବାଟ ରହିଲା ମା ତାରିଣୀଙ୍କ ମନ୍ଦିର। ଆଉ ସେ ତାରିଣୀଙ୍କ ମନ୍ଦିର ଯେଉଁ ରହିଛି, ସାମ୍ନାରେ ବସିଛନ୍ତି ଗଣେଶ ବାବା ବିଘ୍ନେଶ୍ୱର, ତାଙ୍କୁ ଦର୍ଶନ କରିବା, ମାଆଙ୍କୁ ବି ଦର୍ଶନ କରିବା। କାହିଁକିନା ମୁଁ ଭବିଷ୍ୟତର ବିଘ୍ନ କେମିତି ଖଣ୍ଡନ ହେବ, ସେଇନାଗି ବିଘ୍ନେଶ୍ୱରଙ୍କୁ ତ ନିହାତି ମୁଁ ଦର୍ଶନ କରୁଛୁ। ଆପଣ ବି ବିଘ୍ନେଶ୍ୱରଙ୍କୁ ସୁନିଶ୍ଚିତ ଦର୍ଶନ କରନ୍ତୁ, ଯେମିତି ଆପଣଙ୍କର ବି ସବୁ ବିଘ୍ନ ଖଣ୍ଡନ ହଉ। ସାମ୍ନାରେ ଯେଉଁ ମନ୍ଦିରଟା ଦିଶୁଛି ସେଇଟା ହେଉଛି ମା ତାରିଣୀଙ୍କର। ସେଇଠି ସାମ୍ନାରେ ଅଛନ୍ତି ବାବା ବିଘ୍ନେଶ୍ୱର। ଏଇଟା ଯଜ୍ଞ କୁଣ୍ଡ ମାଙ୍କର। ଏଇଟା ହେଉଛି ମାଙ୍କର ଏଠି ପାଣି କଳ। ଏଠି ଅହରହ ସବୁବେଳେ ପାଣି ବାହାରେ। ଏଠୁ ପ୍ରାୟ ଏଠି ଆଖପାଖର ବହୁତ ଗୁଡ଼ିଏ ଗାଁ ଲୋକେ ଆସନ୍ତି, ବହୁତ ଗାଁ ଲୋକେ ଆସନ୍ତି ଯେଉଁମାନେ ଏଇଠୁ ପାଣି ନିଅନ୍ତି, କାହିଁକିନା ଏଇ ପାଣିଟାକ ତାଙ୍କର ସମସ୍ତଙ୍କର। ତ ଆଜି ତ ପାଣି ବନ୍ଦ ଅଛି, ଏଠି ପାଣି ବାହାରୁ ନାହିଁ। ତ ଚାଲନ୍ତୁ ଆମେ ଯିବା, ଏଠି ପାଖରେ ଅଛି ଘାରଘରା ନଦୀ, ସେଇଠୁ ଟିକେ ଗୋଡ଼ଟା ଧୋଇକି ଆସିବା, କାହିଁକିନା ମନ୍ଦିର ଉପରକୁ ଯିବା। ଦେଖିପାରୁଥିବେ ପାଣି ପୁରା ଭଉଁରୀ ଖାଉଛି, କାହିଁକିନା ପାଣି ବଢ଼ିଛି, କାଲି ରାତିର ପ୍ରବଳ ବର୍ଷା ହେଇଛି।
ଏଇଟା ହେଉଛି ଘାରଘରା ନଦୀ, ନଦୀ ପୋଲ, ସେଟା ଗୋଟେ ଘାଟ, ସେଠି ଭାଇ ଜଣେ ମାଛ ଧରୁଛନ୍ତି। ଏଇଠି ବାବାଙ୍କ ପାଖରେ ଆମେ ଫୁଲ ଦେଇଯିବା। ୱାଓ, ତ ଦେଖିପାରୁଥିବେ ଆମ ଗଛର କେତେ ବଡ଼ ବଡ଼ ନଡ଼ିଆ। ନଡ଼ିଆ ପାଚିଗଲାଣି, ସେଇନାଗି ଖସୁଛୁ। ଆମର ଏର 9ଟା ନଡ଼ିଆ ଗଛ ଅଛି, 9ଟା ନଡ଼ିଆ ଗଛର ନଡ଼ିଆ ହଉଛୁ। ତ ସକାଳୁ ସକାଳୁ ଆମେ ଟିକେ କ୍ଷୀର ଦେଇ ଆସିବା। ଗାଈ ଦୁହାଁ ସରିଯାଇଛି। କ୍ଷୀର ଗୁଡ଼ାକୁ ମା କାହିଁ ଏପଟ ସେପଟ କରୁଛ ଲୋ?
ଏଗୁଡ଼ା ଯୋଉ ବସି ଯାଇଛି, ସେତେବେଳେ କି ଦୁଇଁକି ରଖିଦେନି।
ହଁ।
ସବୁଗୁଡ଼ା ପ୍ରୋଟିନ୍ ତାର ଉପରକୁ ପଳେଇ ଆସେ, ଜଣଙ୍କ ପାଖକୁ ଚାଲିଯିବ।
ଓହୋ।
ମିଶେଇ ଦେନେ ସମସ୍ତଙ୍କ ପାଖରେ ରହିବ। ବସିଗଲା ମାନେ ସବୁ ଇଏଟା ତାର ଉପରକୁ ପଳେଇ ଆସିଥାଏ।
କାକା, BSNL କେତେ ଟଙ୍କା ରିଚାର୍ଜ ମାସିକିଆ?
BSNL recharge ମାସିକିଆ 147 ଟଙ୍କା। ସେଇଟା ୱିଦାଉଟ୍ ନେଟ୍ ସହ ସେଇଟା 147 ଟଙ୍କା।
ଓହୋ।
ଆଉ ଯଦି ନେଟ୍ ସହ ନେବ, ଡେଲି 2 GB data, 2 GB ଡାଟା 199 ଟଙ୍କାରେ, ସବୁଠୁ ଶସ୍ତା,
ନା, ଡେଲି 2 GB ତ ଆବଶ୍ୟକତା ନାହିଁ। ସବୁଠାରୁ ଶସ୍ତା।
ସଭିଙ୍କ ଆସ୍ଥା।
ଆଉ ମାନେ 1.5 GB ନେଟ୍ର?
1.5 ଜିବିର ଗୋଟେ 186 ଅଛି, ତା ଅପେକ୍ଷା କାହିଁ 2 GB ନ ପକେଇବେ?
2 GB କାହିଁ ନ ପକେଇବା? ଠିକ୍, ତାହେଲେ ଗୋଟେ 2 GBର ରିଚାର୍ଜ କରିଦିଅ।
Recharge already success.
ତ ଫାଇନାଲି ଆମେ କ୍ଷୀର ଦେବା ନାଗି ଆସିକି ଗାଁ ଭିତରେ ପହଞ୍ଚିଗଲେ। ହଁ, ଦିଅ। ତ ଏଇଠି ବୋତଲଟା ଅଛି,